ଆଜିକାଲି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ, ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଣି ଖାଇ ଯାଆନ୍ତୁ, ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛୁ ମତେ? ମୁଁ ନାରୀ ମାଂସରୂପୀ ରାକ୍ଷସ, ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ। ମାନୁଛି ମୁଁ ଗୋଟାଏ ମଦୁଆ, ମୁଁ ଗୋଟାଏ ଲାଞ୍ଚୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ଓ ନୋ ଡକ୍ଟର ନୋ, ମୋ ବୋଉ ଭଲ ହବା ଦରକାର। ଅବଶିଷ୍ଟ ଟଙ୍କା ମୁଁ ଅଧଘଣ୍ଟା ଭିତରେ ନେଇ ପହଞ୍ଚି। ନାଇଁ ନାଇଁ ଆଜ୍ଞା, ମୁଁ ଏପଟେ ଟିକେ ବ୍ୟସ୍ତ ଥିଲି ତ। ହଁ, ବାପା ଅଛନ୍ତି? ନାଇଁ ନାଇଁ, ବାପାଙ୍କୁ କିଛି କହିବେନି ଆପଣ, ସେ ଟଙ୍କା ପଇସା ବାବଦରେ କିଛି ଜାଣନ୍ତିନି ହେଲା। ହଁ, ଆପଣ ଅପରେସନ କାମ ଆରମ୍ଭ କରନ୍ତୁ, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚି। Okay okay doctor, okay.
Sir, sir.
ନାଇଁ, ଆଜି କାହାରି କଥା ମୁଁ ଶୁଣିପାରିବିନି, କୌଣସି କେସ୍ ହ୍ୟାଣ୍ଡେଲ କରିପାରିବିନି। ଏ ବୋଉ, ତୁ ଶୀଘ୍ର ଭଲ ହେଇ ଫେରିଆ ଲୋ ବୋଉ। ତୋ ପ୍ରେମଟା ତୋ ପାଇଁ ପାଗଳ ହେଇଗଲାଣି ଲୋ ବୋଉ, ତୁ ଶୀଘ୍ର ଭଲ ହେଇ ଫେରିଆ। ଆଲୋ, ତୁ ନ ଆସିଲେ କିଏ ମତେ କହିବ ମୋ ସୁନା, ମୋ ଧନ? କିଏ ତା ପଣତ କାନିରେ ମୋ ମୁହଁ ପୋଛି ଦବ ଲୋ ବୋଉ? ତୁ ଶୀଘ୍ର ଫେରିଆ ଲୋ ବୋଉ, ଫେରିଆ।
ସାର୍।
ତମେ ମୋ କ୍ୱାର୍ଟରରେ? ହଁ।
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ କ୍ୱାର୍ଟରକୁ ଫେରି ଆସିଲେଣି।
ଆଉ କଣ ତମକୁ ସେଇ ଥାନାରେ ଅପେକ୍ଷା କରି କରି ପହରା ମାରିଥାନ୍ତି ନା କଣ?
ନିଅନ୍ତୁ, 50,000 ଟଙ୍କା ଅଛି।
ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ଛାଡ଼ି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଟଙ୍କା ଲକ୍ଷେ ଡିପୋଜିଟ୍ କରିବ, ସେପଟେ ତମ ଭାଇକି ତମେ ନେଇକି ଯିବ।
ସାର୍, ଟିକେ ଦୟା କରନ୍ତୁ।
ଅଯଥା ରିକ୍ୱେଷ୍ଟ କରନା।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଗୋଡ଼ ଛାଡ଼, ଓଇ, ତୋ ଭାଇ ପରା ମୋ ଉପରକୁ ଦି ଦି ଥର ହାତ ଉଠେଇଛି ପିଚ ରାସ୍ତାରେ। ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ଆଙ୍ଗୁଠି ଦେଖେଇଛି ସେ ଶଳା। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ଧରି ଉଠବସ ହଉଛି ସାର୍।
ତୋ ଭାଇ ଗୋଇଠା ମାରିବ ଆଉ ତୁ ନମସ୍କାର। ଭଲ ପ୍ଲାନ୍ କରିଛ ଭାଇ ଭଉଣୀ। ଆଉ ଏଇ, ଟଙ୍କା ନାହିଁ ତ ଚୁପଚାପ ପଳା, ମତେ ବିରକ୍ତି କରନା, ମୋ ମୁଣ୍ଡ ଠିକ ନାହିଁ ହେଲା।
ନା, ଯିବିନି। ଯଦି ଯିବି ମୋ ଭାଇକୁ ସାଙ୍ଗରେ ନେଇକି ଯିବି।
ଲକ୍ଷେ ଟଙ୍କା ନ ପାଇଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ହାଇ, ହାଇ, କଣ କହିବାକୁ ଚାହୁଁଛ ତମେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦାନ କରୁଛି।
ତମେ ଏତେ ଇମୋସନ
ମତେ ଉପଭୋଗ କରନ୍ତୁ, ଆଉ ଡେରି କରନ୍ତୁନି। ଆରେ, ଆପଣ ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିରେ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଞ୍ଜ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହ ଉପରେ କୌଣସି ଦିନ ମୋର ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost! My foot!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମତେ ଉପଭୋଗ କରିବାକୁ ଚାହୁଁଥିଲେ। ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଏ, ସେ ଥିଲା ଚୋର।
ଏ ସାମାନ୍ୟ ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି।
ଦେଖ।
ମୁହଁ ଫେରେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ।
ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ। ମାନୁଛି ମୁଁ ଗୋଟାଏ ମଦୁଆ, ମୁଁ ଗୋଟାଏ ଲାଞ୍ଚୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ ଆଉ ତା ନିଜ ଇଚ୍ଛାରେ ତା ଦେହ ଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ଭୁଲ, ମିଛ କହିଲୁ ତୁ। ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତା ଆପଣେଇଛୁ। ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ଆରେ, ୟା ଚିନ୍ତାଧାରା ଏତେ କଦର୍ଯ୍ୟ ରେ ଗାଉଁଲି ଝିଅ। ମୁଁ ଭାବିଥିଲି ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା ୟା ଭିତରଟା ସେଇଆ ନୁହଁ। ଏଇ, ମୋ ମୁଣ୍ଡକୁ ଖରାପ କରନା, ପଳା ଏଠୁ, ମହାପ୍ରଳୟ ଆସିବ, ପଳା ଏଠୁ।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ଅଭିନୟ ଫଭିନୟ ମତେ ଜଣା ନାହିଁ। ଏ ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ଦେଖ, ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀକୁ ମୁଁ ବିଶ୍ୱାସ କରେନି କି କାହାକୁ ହାତ ଯୋଡ଼ି ମୁଣ୍ଡିଆ ମାରେନି। ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ, ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୁଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି, ପୋଲିସ ଅଫିସର ହିସାବରେ ତାକୁ ବି ହଜମ କରିଛି। ଲୋକଙ୍କ ଆଗରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଆଙ୍ଗୁଠି ଦେଖେଇଛି, ତାକୁ ବି ହଜମ କରିଛି। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଏ ଲୋକମାନଙ୍କଠୁ ମୁଁ ଆଦାୟ କରେ ଏ ଖାକି ପୋଷାକ ତାକତରେ, ବାସ୍।
ଭୁଲ କରୁଛନ୍ତି ଆପଣ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କୀଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧମୁକ ବଧିରମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଁଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟିଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସେ ଦିନ, ସେ ମଣିଷ, ସେ ସମୟ, ସେ ସାମାଜିକ ବ୍ୟବସ୍ଥା ବଦଳି ଯାଇଛି, ଆଉ ଅତୀତ ଜୁଇରେ ଜଳୁଛି। ତମେ ସାମାଜିକ ବ୍ୟବସ୍ଥାକୁ ଥରେ ଭଲ ଭାବରେ ଦେଖ। ଆରେ ଏଠି ଗରିବ କିଏ? ସମସ୍ତେ ଏଠି ଜଣେ ଜଣେ କୁବେର। ହେଲେ ତମେ ଯୋଉ ଗରିବର ପ୍ରଶ୍ନ ଉଠଉଛ, ସେଇ ଗରିବ ଲିଷ୍ଟ ଭିତରେ ମୁଁ ବି ଜଣେ। ମୋ ବାପା ଦେଶ ସେବା କରୁଥିଲେ, ହେଲେ ମୋ ମା 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି, ମେଡିସିନ।
ଖାଇବା ପାଇଁ ପଇସା ନାହିଁ। ତମେ କୁହ, ଯିଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ରକ୍ତକୁ ତିଳ ତିଳ କରି ଜାଳିଥିଲେ, ତା ପରିବାର ଭିତରେ ଏଇ ଅଶାନ୍ତି, ଆଉ ସେଇ ପରିବାରରେ ମୁଁ ବି। ସେତେବେଳେ ତମେ ମତେ ଅନ୍ଧବିଶ୍ୱାସ ଦେଖାଉଛ, ଧନୀ ଗରିବ ହାଟ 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 ହାଟ। ବିଶ୍ୱାସ କରନି ଏସବୁକୁ ମୁଁ।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୋରା ରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ତାମାନେ ତମ କହିବା କଥା ଅନୁସାରେ ମୋ ବୋଉକୁ ଡାକ୍ତରଖାନା ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉକୁ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି ସାର୍। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତମେ ଯୋଉ ଟଙ୍କା ମତେ ଆଣିଛ ଦବା ପାଇଁ, ସେ ଟଙ୍କା ମୁଁ ତମକୁ ଫେରେଇ ଦେବି।
କିନ୍ତୁ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ।